ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ମିଠା ଆମ୍ବ ଆଚାରର ରେସିପି ନେଇକି ଆସିଛି, ଯେଉଁଟା ଆପଣ ବହୁତ ସହଜରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ସାଙ୍ଗରେ ଘରେ ବନେଇ ପାରିବେ। ରେସିପିଟା ବହୁତ ସିମ୍ପଲ୍ ଆଉ ଖାଇବାକୁ ତ ଅତି ସୁଆଦିଆ ଲାଗେ। ତ ଚାଲନ୍ତୁ ଆରମ୍ଭ କରିବା ଆଉ ଦେଖିନେବା ରେସିପି। ଆମ୍ବ ଆଚାର ବନେଇବା ପାଇଁ 6 କେଜି କଞ୍ଚା ଆମ୍ବର ପୁରା ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପୁରା ସାଇଜ୍ରେ ମୁଁ କାଟିକି ନେଇ ନେଇଛି। ଆପଣ ଚାହିଁଲେ ଆମ୍ବ ସବୁର ଚୋପା ଛଡ଼େଇକି ଆମ୍ବକୁ କୋରିକି ବି ନେଇପାରିବେ। କୋରା ଆମ୍ବରେ ଏଇ ଆଚାର ବନେଇଲେ ବି ବହୁତ ଟେଷ୍ଟି ଲାଗେ। ବହୁତ ଖଟା ଲାଗୁଥିଲା ଭଳିଆ କଞ୍ଚା ଆମ୍ବ ନେବେନି। ଆଚାର ପାଇଁ ବ୍ୟବହାର ହେଉଥିବା କଞ୍ଚା ଆମ୍ବ ନେବେ, ଯୋଉଟା ହାଲକା ଟିକେ ମିଠା ଟେଷ୍ଟ ଆସେ। ହଳଦୀ ଲୁଣ ଗୋଳେଇବାକୁ ସୁବିଧା ହେବ ବୋଲି ଦୁଇଟା ଜାଗାରେ ସମାନ ଭାଗରେ ମୁଁ ଆମ୍ବ ଗୁଡ଼ିକୁ କାଢି ନେଇଛି। ଏଥିରେ ପକେଇଦେବା 6 ଟି ସ୍ପୁନ୍ ଲୁଣ, ଏଇଥିରେ ଅଧା ସେଇଥିରେ ଅଧା କରିକି। 6 ଟି ସ୍ପୁନ୍ ହଳଦୀ ଗୁଣ୍ଡ ବି ଏଇଥିରେ ଅଧା ସେଇଥିରେ ଅଧା ପକେଇଦେବା। ଲୁଣ ହଳଦୀକୁ ଆମ୍ବରେ ଭଲରେ ଗୋଳେଇକି ଗୋଟେ ଲମ୍ବା ଏମିତି ଜରି ଉପରେ ଫେଲେଇକି ଆମ୍ବ ଗୁଡ଼ିକୁ ଆମେ ରଖିଦେବା ଆଉ 4ରୁ 5 ଘଣ୍ଟା ୟାକୁ ଟିକେ ଆମେ ଖରାରେ ଶୁଖେଇଦେବା, ତାକି ଆମ୍ବରୁ ଟିକେ ପାଣି ଅଂଶ ମରିଯିବ। 4-5 ଘଣ୍ଟା ଖରାରେ ଶୁଖେଇ ଦେଲା ପରେ ଏଇଠି ଦେଖନ୍ତୁ, ଆମ୍ବ ଗୁଡ଼ା ଟିକେ ଶୁଖିଲିଆ ହେଇଗଲାଣି ଆଉ ଓଦା ଓଦା ଦେଖାଯାଉନି। ଅଧିକା ସମୟ ଖରାରେ ଛାଡ଼ିକି ଆମ୍ବ ଗୁଡ଼ିକୁ ବେଶୀ ଶୁଖିଲିଆ କରିବେନି। ଆମ୍ବ ସବୁକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି ଆଉ ଆପଣ ଦେଖିପାରୁଥିବେ, ଖରାରେ ଶୁଖେଇଲା ପରେ ୟାର କ୍ୱାଣ୍ଟିଟି ବି ଟିକେ କମିଯାଇଛି। ଗ୍ୟାସରେ ଗୋଟେ କଡ଼େଇ ବସେଇକି ସେଥିରେ 2 ଇଞ୍ଚ ପାଖାପାଖି ଡାଲଚିନି ପକେଇବା। ପକେଇଦେବା ଦୁଇଟା ତେଜପତ୍ର, 2 ଟି ସ୍ପୁନ୍ ପାନମହୁରି, 1.5 ଟି ସ୍ପୁନ୍ ଗୋଟା ଧନିଆ, 1.5 ଟି ସ୍ପୁନ୍ ଜୁଆଣି, 2 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ କଳା ଜିରା, 1 ଟି ସ୍ପୁନ୍ ଜିରା ଆଉ ହାଫ୍ ଟି ସ୍ପୁନ୍ ମେଥି। ଏବେ ପୁରା କମ୍ ଆଞ୍ଚରେ ଏଇ ସବୁ ମସଲାକୁ ଶୁଖିଲା ଆମେ ଏମିତି ଟିକେ ଭାଜି ନେବା। ଲଗାତାର ଏମିତି ଚଲେଇ ଚଲେଇକି ତାକୁ ଭାଜିବେ, ଯେତେ ପର୍ଯ୍ୟନ୍ତ କି ହାଲକା ଏଇସବୁ ମସଲାର କଲର୍ ଚେଞ୍ଜ ନ ହେଇଯାଇଛି। ଲଗାତାର ଏମିତି ଚଲେଇବା ଦ୍ୱାରା ୟୁନିଫର୍ମଲି ସବୁତକ ମସଲା ଗୁଡ଼ାକ ଭାଜି ହେବ ଆଉ କେଉଁ ବି ମସଲା ଜଳିବନି। ଏଠି ଦେଖନ୍ତୁ, ମସଲା ଭଲରେ ଭାଜି ହେଇକି ହାଲକା ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ପକେଇଦେବା 6 ଟି ସ୍ପୁନ୍ ଲୁଣ। ଲୁଣକୁ ବି ଏଇ ମସଲା ସବୁ ସାଙ୍ଗରେ ପୁରା କମ୍ ଆଞ୍ଚରେ ଲଗାତାର ଏମିତି ଚଲେଇ ଚଲେଇକି କିଛି ସେକେଣ୍ଡସ୍ ପାଇଁ ଭାଜି ନେବା। ଏମିତି କଲେ ଲୁଣରେ ବି ଯଦି କିଛି ମଏଶ୍ଚର କଣ୍ଟେଣ୍ଟ ଥିବ, ସେଇଟା ପୁରା ଡ୍ରାଇ ହେଇଯିବ। ଅଳ୍ପ କିଛି ସେକେଣ୍ଡସ୍ ଭାଜି ନେଲା ପରେ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବେ ଆଉ ୟାକୁ ପୁରାପୁରି ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିକି ଏମିତି ପାଉଡର ବନେଇ ନେବା। ଆଚାରର ମସଲା ଆମର ଗ୍ରାଇଣ୍ଡ ହେଇକି ରେଡି। ଏମିତି ପୁରା ପାଲିସ ବାଟିବେ ମସଲାକୁ। ଏବେ ସେମ୍ କଡ଼େଇରେ ମୁଁ ଏଇ କପ୍ରେ ମାପିକି 3 କପ୍ ସୋରିଷ ତେଲ ନେଇ ନେଇଛି। ଏଇ ତେଲକୁ ପୁରା ଧୂଆଁ ବାହାରିଲା ଯାକେ ଗରମ କରିନେବା ଭଲରେ। ତେଲଟା ଦେଖନ୍ତୁ, ଭଲରେ ଗରମ ହେଇକି ପୁରା ଧୂଆଁ ବାହାରିବା ଆରମ୍ଭ ହେଲାଣି। ଏବେ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା ଆଉ ଏଇ ତେଲକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ତେଲଟା ପୁରା ଥଣ୍ଡା ହେଇଗଲାଣି, ତ ଏବେ ଏଇଥିରେ ମୁଁ ପକାଉଛି 6 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ। ଏଇଟା ବେଶୀ ରାଗ ନଥାଏ ଆଉ ଭଲ ରଙ୍ଗ ଆସେ। 3 ଟି ସ୍ପୁନ୍ ପକେଇବା ହେଙ୍ଗୁ। ଏବେ ଭଲରେ ତେଲ ସାଙ୍ଗରେ ଏଇ ସବୁ କିଛିକୁ ମିଶେଇ ଦେବା ଆଉ ୟାକୁ ସାଇଡ୍ କରିକି ରଖିଦେବା। ଏବେ ଗୋଟେ ବଡ଼ ଜାଗାରେ ନେଇନେବା 2 କେଜି ଏମିତି ବାଲା ଗୁଡ଼। ଗ୍ୟାସରେ ବସେଇବା ଆଉ ମିଡ଼ିୟମ୍ ଆଞ୍ଚରେ ମଝି ମଝିରେ ଚଲେଇକି ଏଇ ଗୁଡ଼କୁ ଟିକେ ତରଳିବାକୁ ଦେବା। ଗୁଡ଼ଟା ଟିକେ ଟିକେ ତରଳିବା ଆରମ୍ଭ ହେଲାଣି। ଏଇଠି ଦେଖନ୍ତୁ, ଭଲରେ ଗୁଡ଼ଟା ପୁରାପୁରି ମେଲ୍ଟ ହେଇଯାଇଛି। ଗୁଡ଼ଟା ପୁରା ତରଳିକି ଏମିତି ଷ୍ଟେଜକୁ ଯେତେବେଳେ ଆସିଯିବ, ଆମର ସବୁତକ ଆମ୍ବକୁ ଏଇ ଗୁଡ଼ରେ ପକେଇଦେବା। ଆମ୍ବକୁ ଗୋଳେଇ ଗୋଳେଇକି ଗୁଡ଼ ସାଙ୍ଗରେ ଭଲରେ ପୁରା ମିଶେଇଦେବା। ଆମ୍ବଟା ଗୁଡ଼ ସାଙ୍ଗରେ ଭଲରେ ମିଶିଗଲାଣି, ତ ଏବେ ହାଇ ଆଞ୍ଚରେ ୟାକୁ ଆମେ କୁକ୍ କରିବା, ଯେତେ ପର୍ଯ୍ୟନ୍ତ କି ଆମ୍ବରୁ ଗୁଡ଼ରୁ ସବୁ ପାଣି ବାହାରିକି ସେଗୁଡ଼ା ଶୁଖିକି ପୁରା ଥିକ୍ ନ ହେଇଯାଇଛି। ମଝି ମଝିରେ ଏମିତି ଟିକେ ଚଲଉଥିବେ। ଧୀରେ ଧୀରେ ଆମ୍ବ ଆଉ ଗୁଡ଼ରୁ ବହୁତ ପାଣି ବାହାରିବା ଆରମ୍ଭ ହେବ ଆଉ ଏଇଟା ପୁରା ପାଣିଆ ଦେଖାଯିବ। କିଛି ସମୟ କୁକ୍ କରିନେଲା ପରେ କେତେ ପାଣି ଏଇଠି ଦେଖାହେଉଛି ଆପଣ ଦେଖିପାରୁଥିବେ ଆଉ ଆମ୍ବର ଗୁଡ଼ର ପୁରା ରଙ୍ଗ ଆଉ ଟେକ୍ସଚର ବି ଚେଞ୍ଜ ହେଇଗଲାଣି। ଏଇସବୁ ପାଣି ମରିକି ଶୁଖିଲିଆ ହେଇକି ଗୁଡ଼ଟା ଷ୍ଟିକି ଦେଖାଗଲା ଯାକେ ଆମକୁ ୟାକୁ କୁକ୍ କରିବାର ଅଛି। ମଝି ମଝିରେ ଚଲଉଥିବେ ୟାକୁ। ଆଉ କିଛି ସମୟ କୁକ୍ କରିନେଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଗୁଡ଼ଟା ପୁରା ଥିକ୍ ହେଇଗଲାଣି। ଏବେ ହାତ ମଝିରେ ଟିକେ ଗୁଡ଼ ନେଇକି ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଗୋଟେ ତାରର କନସିଷ୍ଟେନ୍ସି ଆସିଲା ଯାକେ ଆମକୁ ଏଇ ଗୁଡ଼କୁ କୁକ୍ କରିବାର ଅଛି। ଏଇଠି ଦେଖନ୍ତୁ, ଗୋଟେ ତାର ହେଇଯାଉଛି, ତାମାନେ ଏଇଟା ପୁରା ପରଫେକ୍ଟ ଅଛି। ତ ଏବେ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା। ଏତିକି ଷ୍ଟେଜ୍ ଯାକେ ଆମ୍ବ ଆଉ ଗୁଡ଼କୁ କୁକ୍ କରିବେ। ଏବେ ୟାକୁ ଆମେ ପୁରାପୁରି ଭାବରେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଏଇଟା ପୁରାପୁରି ଭାବରେ ଥଣ୍ଡା ହେଇଗଲାଣି ଆଉ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ବହଳିଆ ବି ହେଇଯାଇଛି ଦେଖନ୍ତୁ। ଏବେ ଆମେ ଯେଉଁ ମସଲାଟାକୁ ବନେଇକି ରଖିଥିଲେ, ସେଇ ସବୁକୁ ଏଥିରେ ପକେଇଦେବା। ଆମ୍ବ ସାଙ୍ଗରେ ୟାକୁ ପୁରା ଭଲ ଭାବରେ ମିଶେଇଦେବା। ଏବେ ଆମେ ଯେଉଁ ସୋରିଷ ତେଲର ମିକ୍ସଚର ବନେଇକି ରଖିଥିଲେ, ସେଇଥିରୁ 80% ଏବେ ଏଇଠି ପକେଇଦେବା। ଭଲକି ଗୋଳେଇ ଗୋଳେଇକି ପକେଇବେ ଆଉ ବାକି ଅଳ୍ପ ଟିକେ ଆମେ ରଖିବା ଉପରୁ ପକେଇବା ପାଇଁ। ଏବେ ତେଲକୁ ଭଲରେ ଏଇ ସବୁ ସାଙ୍ଗରେ ଆମେ ମିଶେଇଦେବା। ମୁଁ ଏଇଠି ଏମିତି ଗୋଟେ କାଚର କଣ୍ଟେନର ନେଇଛି। ଏୟାର ଟାଇଟ୍ କଣ୍ଟେନର ନେବେ ରଖିବା ପାଇଁ ଆଚାରକୁ। ଅଧିକା ଦିନ ଷ୍ଟୋର କରିବାର ହେଲେ ଏୟାର ଟାଇଟ୍ ଆଉ ଏମିତି କାଚ ଜାଗାରେ ଆଚାର ଭଲ ରହେ। ସବୁତକ ଆଚାରକୁ ଏଇ କଣ୍ଟେନର ଭିତରେ ଆମେ ପୂରେଇ ଦେବା।
କାଚ ଜାର୍ ଭିତରେ ସବୁ ଆଚାର ପୂରେଇ ଦେଲା ପରେ ତା ଉପରୁ ଆମେ ଯେଉଁ ତେଲ ବଞ୍ଚେଇକି ରଖିଥିଲେ, ସେଇ ସବୁକୁ ପକେଇଦେବା। ତେଲ ଅଧିକା ପକେଇଲେ ଆଚାରଟା ବହୁତ ଅଧିକା ଦିନ ଯାକେ ଭଲ ରହେ ଆଉ ଜମା ବି ଖରାପ ହୁଏନି। ଏବେ ଏଇ ଆଚାର ଜାଗାକୁ 5ରୁ 6 ଦିନ ଯାକେ ଡେଲି ଖରାରେ ରଖିବେ। 5-6 ଦିନ ଯାକେ ଡେଲି ଖରାରେ ରଖିଲେ ଆଚାରରେ ତେଲ ମସଲା ସବୁ ଭଲ ଭାବରେ ଭେଦିବ। 6 ଦିନ ଯାକେ ଖରାରେ ଶୁଖେଇ ନେଲା ପରେ ଆପଣ ଏଇଟାକୁ ଖାଇପାରିବେ ଆଉ ପାଖାପାଖି ଗୋଟେ ବର୍ଷ ଯାକେ ଏଇ ଆଚାରକୁ ଆପଣ ଷ୍ଟୋର କରିକି ରଖିପାରିବେ। 6 ଦିନ ଖରାରେ ଶୁଖେଇ ଦେଲା ପରେ ଆଚାରଟା ଆମର ଏଇଭଳିଆ ଦେଖାଯିବ। ତେଲ ମସଲା ଆମ୍ବରେ ଭଲରେ ଭେଦିକି ଆପଣ ଦେଖିପାରୁଥିବେ, ଆଚାରର କଲର ଆଉ ଟେକ୍ସଚର ପୁରା ଚେଞ୍ଜ ହେଇକି ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ପୁରା ରେଡି। ଏଇଭଳିଆ ଆମ୍ବ ଆଚାର ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବାକୁ ଭୁଲିବେନି। ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।